ନୂଆବର୍ଷର ପ୍ରଥମ ଦିନରେ ଟେନସନ୍ ଦେଲା ଓମିକ୍ରନ୍। ହୁ ହୁ ହୋଇ ବଢ଼ିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 22,775 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ 406 ଜଣଙ୍କର ଜୀବନ ନେଇଛି ମହାମାରୀ। ଚିହ୍ନଟ ହୋଇଥିବା ନୂଆ ସଂକ୍ରମିତଙ୍କ ମଧ୍ୟରେ 1431 ଓମିକ୍ରନ୍ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଗତକାଲି 16,746 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶନିବାର 22,775 ନୂଆ ସଂକ୍ରମିତ ଚିହ୍ନଟ ହେବା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ମହାରାଷ୍ଟ୍ରରେ ସର୍ବାଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ଦିଲ୍ଲୀ ରହିଛି। ମହାରାଷ୍ଟ୍ରରେ ଆଜି ସୁଦ୍ଧା 454 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10 ଜଣ ମନ୍ତ୍ରୀ ଏବଂ 20 ବିଧାୟକ କରୋନା ସଂକ୍ରମିତ ହୋଇଛନ୍ତି। ସେହିଭଳି ଦିଲ୍ଲୀରେ ଏହି ସଂଖ୍ୟା 351 ରହିଛି। 118 ଓମିକ୍ରନ୍ ଆକ୍ରାନ୍ତଙ୍କ ସହିତ ତାମିଲନାଡୁ ତୃତୀୟରେ, ଗୁଜରାଟରେ 115 ଏବଂ କେରଳରେ 109 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 1431 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 448, କ୍ଷମା କରିବେ, 488 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟ କଟକଣା କଡ଼ାକଡ଼ି କରିଥିବା ବେଳେ ଦିଲ୍ଲୀ, ମୁମ୍ବାଇରେ ଅଧିକ କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ନୂଆ ପ୍ରଜାତିର ମୁକାବିଲା ପାଇଁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗ ସରକାର ଜରୁରୀ ବୈଠକ କରି ସ୍ଥିତି ସମୀକ୍ଷା କରିବା ସହିତ ଆଲର୍ଟ ଜାରି କରିଛନ୍ତି। ବିହାରରେ ଓମିକ୍ରନ୍ର ପ୍ରଥମ ମାମଲା ଠାବ ହେବା ପରେ ଅଧିକ ସତର୍କତା ପଦକ୍ଷେପ ଗ୍ରହଣ କରାଯିବା ପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଘୋଷଣା କରିଛନ୍ତି। ରାଜସ୍ଥାନରେ ଦେଶର ଦ୍ୱିତୀୟ ଓମିକ୍ରନ୍ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟ ସରକାର ବିଭିନ୍ନ ଅଞ୍ଚଳରେ 144 ଧାରା ଜାରି କରିବା ସହିତ ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ପଦକ୍ଷେପମାନ ନେଇଛନ୍ତି। ସେପଟେ ମହାରାଷ୍ଟ୍ରରେ 10 ଜଣ ମନ୍ତ୍ରୀଙ୍କ ସମେତ 20ରୁ ଅଧିକ ବିଧାୟକ କରୋନାରେ ସଂକ୍ରମିତ ହୋଇଛନ୍ତି। ଏପଟେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 298 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 176 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 122 ଜଣ ପଜିଟିଭ୍ ବାହାରିଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 33 ଜଣ ଏବଂ ଶିଶୁ ଓ କିଶୋର କରୋନା ପଜିଟିଭ୍ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 119 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଏପଟେ ଗୋଷ୍ଠୀ ସଂକ୍ରମଣ ନେଇ ବର୍ତ୍ତମାନ ସୁଦ୍ଧା ସ୍ଥିତି ସ୍ପଷ୍ଟ ହୋଇନାହିଁ। ଆମ ରାଜ୍ୟରେ ଯେତିକି ପଜିଟିଭ୍ ରେଟ୍ ଅଛି, ସେହି ହିସାବରେ ସାମ୍ପୁଲ ସାଇଜ୍ ନାହିଁ। ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ସହିତ ଅନ୍ୟ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏନେଇ ସଜାଗ ରହିବା ଜରୁରୀ। ସେପଟେ ଗୋଷ୍ଠୀ ସଂକ୍ରମଣ ହେଉ କି ନ ହେଉ, ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି ମାନେ ଆମକୁ ସତର୍କ ରହିବା ପାଇଁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସଂକ୍ରମଣ ରୋକିବା ଦିଗରେ ଟିକା ସବୁଠୁ ଜରୁରୀ।
ରାଷ୍ଟ୍ର ଯେଉଁ ଚାରିଆଡ଼େ ବଢ଼ୁଛି, ତେଣୁ ଆମକୁ ତା ପ୍ରତି ସଜାଗ ରହିବାକୁ ପଡ଼ିବ। ଆମେ ବି ଦେଖୁଛେ, ଆମର କିଛିଟା ଅଂଶରେ କାଲି 298 ଆମର ହେଇଛି, ଆଜି ଯେଉଁ ରିପୋର୍ଟ ଆସିଛି। ତେଣୁ ଗୋଷ୍ଠୀ ସଂକ୍ରମଣ ହଉ ନ ହଉ, ମୁଁ ବାରମ୍ବାର କହି ଆସିଛି ଯେ କୋଭିଡ଼ ଭାଇରସ୍ ଅଛି। କୋଭିଡ଼ ଭାଇରସ୍ ଅଛି ମାନେ ନିଶ୍ଚୟ ବଢ଼ିବ। ଯେମିତି ଦେଖୁଛନ୍ତି ଆମେ ବିଭିନ୍ନ ରାଜ୍ୟରେ ବଢ଼ୁଛି, ଆମେ ମନା କରିପାରିବା ନାହିଁ ଯେ ଆମ ରାଜ୍ୟରେ ହେବ ନାହିଁ, ଆମେ ଏମିତି କମ୍ରେ ରହିବା। ତେଣୁ ସବୁଠୁ ବଡ଼ ଜିନିଷ ହେଲା ଆମର କେମିତି ଏଇ ଯେଉଁ ଟ୍ରାନ୍ସମିସନ୍ଟି, ଯଦି ବା ଭାଇରସ୍ ଅଛି, ଟ୍ରାନ୍ସମିସନ୍ର ବ୍ୟବସ୍ଥା ସିଏ ଯେମିତି ନ ପାଇବ, ଆମେ ଏମିତି କରିବା ଯେମିତି ଯେଉଁଟା କହିଲେ ଗୋଟେ social vaccination is the most important, ମାନେ ସମସ୍ତେ କହୁଛନ୍ତି ଆମେ ଭ୍ୟାକ୍ସିନ୍ ନେବା, ଭ୍ୟାକ୍ସିନ୍ ଆମକୁ ପ୍ରୋଟେକ୍ସନ୍ ଦେବ, କିନ୍ତୁ ଭାଇରସ୍ ଯିବାକୁ ପ୍ରିଭେଣ୍ଟ କରିବନି। ଭାଇରସ୍ ଆମ ଭିତରକୁ କେମିତି ନ ଆସୁ, ତାକୁ ପ୍ରିଭେଣ୍ଟ କରିବାର ସବୁଠୁ ବଡ଼ ଜିନିଷ ହେଲା ଆମର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର। ତେଣୁ ମୁଁ ଆଜିକା ଦିନରେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ଭଲ ଭାବରେ ମାନନ୍ତୁ, ଯାହାଦ୍ୱାରା ଆମେ ଟ୍ରାନ୍ସମିସନକୁ କମେଇ ପାରିବା।
ବିଗତ 2 ବର୍ଷ ହେଲା ଆମେ ଖାସ କରିକି ନୂଆବର୍ଷ ସମୟରେ ଯେଉଁ ସ୍ଥିତିର ସାମ୍ନା କରି ଆସୁଛେ, ବର୍ତ୍ତମାନ ମଧ୍ୟ ସେହି ସ୍ଥିତି ସାମ୍ନାକୁ ଆସିଲାଣି। ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତା ସହିତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଯେଉଁ କଟକଣା ଆମେ ପ୍ରତିବର୍ଷ ସାମ୍ନା କରି ଆସୁଛେ ବିଗତ 2 ବର୍ଷ, ସେହି ଆଶଙ୍କା ବର୍ତ୍ତମାନ ମୁଣ୍ଡ ଉପରେ ବା ସାମ୍ନାରେ ରହିଛି। ଏହି ସ୍ଥିତିରୁ ଆମେ କେମିତି ମୁକୁଳିବା ବା ଏହି ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ଭରତ ପାଣିଗ୍ରାହୀ, ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ବିଗତ 2 ବର୍ଷ ଯେଉଁ ସ୍ଥିତି ଭୋଗି ଆସୁଛେ, ସେଇ ସମାନ ହିଁ ଆମେ ସେଇ ଦିଗକୁ ହିଁ ଗତି କରୁଛେ କି, ଡକ୍ଟର ପାଣିଗ୍ରାହୀ?
ହଁ, ଆଜିର ସ୍ଥିତି ଯୋଉ କୋଭିଡ-19 ର, ଏଇଟା ଡେଫିନେଟଲି ଗୋଟେ ଚିନ୍ତାଜନକ, କାହିଁକିନା ସଡନଲି ଆଜି ଆମେ ଦେଖୁଛେ ଯେ ଆମର ଇଣ୍ଡିଆରେ କୋଭିଡ-19 ର ପ୍ରାୟ 22,775 କେସ୍ ଆଜି ବାହାରିଛନ୍ତି। ତ ଗତକାଲି ଅପେକ୍ଷା ଏଟା ଅଲମୋଷ୍ଟ 35% ଇନକ୍ରିଜ ହେଇଛି। ତେଣୁ ଗୋଟେ ଦିନରେ ଏତେ ଇନକ୍ରିଜ ହେବାଟା ନିଶ୍ଚୟ ଗୋଟେ ଚିନ୍ତାଜନକ।
ଆମେ ତ ସବୁବେଳେ ଏଇ ଯୋଉ ଓମିକ୍ରନ କଥା କହୁଛେ, କିନ୍ତୁ ଡେଥ୍ ମଧ୍ୟ କିଛି କମ ନୁହଁ। ବର୍ତ୍ତମାନ ଯୋଉ 22,775, ତାଙ୍କର ଅଲମୋଷ୍ଟ 400 ଡେଥ୍ ଗୋଟେ ଦିନ ହେଇଛି। ଏବଂ ଓମିକ୍ରନର ଦେଖାଯାଇଛି, ଓମିକ୍ରନ ପ୍ରାୟ 1430-40 ଓମିକ୍ରନ ସେଥିରୁ ବାହାରିଛନ୍ତି। ଗୋଟେ କଥା ମୁଁ କହି ରଖୁଛି, ଆମେ ତ ଆମର ଜିନୋମ ସିକ୍ୱେନ୍ସିଂ ତ ପୁରା ସମସ୍ତ 100% ହଉନି। ତ ଯୋଉ କେତେ ଜିନୋମ ସିକ୍ୱେନ୍ସିଂ ହଉଛି, ସେଇଥିରୁ ଆମେ ଦେଖିଛେ ଯେ ସାଧାରଣତଃ ପ୍ରାୟ 1400 ଉପରେ କେସ୍ ବାହାରିଛନ୍ତି। ଆଣ୍ଡ ଗତ ଥର ଆମେ ଯଦି ମନେ ପକେଇବା, ଗତ ଥର ବି ଠିକ ଏମିତି ହେଇଥିଲା। ଠିକ ସେଇ ମହାରାଷ୍ଟ୍ରଠୁ ଆରମ୍ଭ ହେଇଥିଲା, ମହାରାଷ୍ଟ୍ର, କେରଳ, ସେଇଠି ଆରମ୍ଭ ହେଇଥିଲା। ଏବଂ ମହାରାଷ୍ଟ୍ର ଏବେ ବି ମହାରାଷ୍ଟ୍ର ପୁରା ପିକ୍ରେ ଅଛି, around 8,000 to 9,000 cases, followed by West Bengal. ତେଣୁ ସେଇ ମହାରାଷ୍ଟ୍ର, ୱେଷ୍ଟବେଙ୍ଗଲ, କେରଳ ଏମାନେ ଷ୍ଟିଲ୍ ଏବେ ଲିଡ୍ କରୁଛନ୍ତି। ତେଣୁ ଆମେ ନିଶ୍ଚୟ ଏଥିରେ ଗୋଟେ ଚିନ୍ତାଜନକ ବିଷୟ। ଓମିକ୍ରନ ଦେଖିଲା ବେଳକୁ ଓମିକ୍ରନ ସାରା ପୃଥିବୀରେ ତ ଆମେରିକା ଏବଂ ସାରା ୟୁରୋପ, ରୁଷିଆ, ଆଫ୍ରିକା ସବୁଆଡେ ତ ଓମିକ୍ରନ ପୁରା ଛାଇ ଯାଇଛି, ଇନକ୍ଲୁଡିଂ ଚାଇନା। ତେଣୁ ଆମେ ଏହା ଭିତରେ ଆସ୍ତେ ଆସ୍ତେ ସେ ଆଡକୁ ଟାଣି ହେଇଯାଉଛେ। ତେଣୁ ଆମକୁ ଯେତେ ସତର୍କତା ଅବଲମ୍ବନ କରିବା କଥା, ଆମକୁ ସେସବୁ ମାନିବାକୁ ନିହାତି ଦରକାର। ନହେଲେ ନିକଟ ଭବିଷ୍ୟତରେ ଆମେ ପୁଣି ମାଡ଼ି ଚାଲିବା ଗତ ବର୍ଷ ଯେମିତି ୱେଭ୍ ଚାଲିଥିଲା।
ଡକ୍ଟର ପାଣିଗ୍ରାହୀ, ସାଧାରଣ ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସୁଛି, କାରଣ ବିଗତ 2 ବର୍ଷ ଗୋଟିଏ ସମୟରେ ଯେମିତି ଦଶହରା, ନୂଆଖାଇ ପ୍ରତିବର୍ଷ ଆସୁଛି, ସେଇଭଳିଆ ଗୋଟେ ସିଜନ ହେଇଗଲାଣି କରୋନାର। ବାସ୍ତବରେ ଏହା ଏକ ସଂଯୋଗ ନା ଏଇ ସମୟରେ କୌଣସି ପ୍ରକାର ବୈଜ୍ଞାନିକ ତତ୍ତ୍ୱ ରହୁଛି ବା କୌଣସି ପ୍ରକାର ଆଧାର ରହୁଛି, ସେଥିପାଇଁ ଏଇ ସମୟରେ ହିଁ ସଂକ୍ରମଣ ବଢୁଛି?
ନାଇଁ, ଆମେ ତ ସିଜନ ବୋଲି କହିପାରିବାନି, କାହିଁକି ନା ଆମର ଦେଖନ୍ତୁ ପ୍ରାୟ ଦେଢ ବର୍ଷ 2 ବର୍ଷ ହେଲା ଏମିତି ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ୱେଭ୍ ଚାଲିଛି। ଡେଲ୍ଟା ୱେଭ୍ ଆମର ଇଣ୍ଡିଆରୁ ଆରମ୍ଭ ହେଲା, ସାରା ପୃଥିବୀରେ ବ୍ୟାପିଗଲା। ବର୍ତ୍ତମାନ ସାଉଥ ଆଫ୍ରିକାରୁ ଓମିକ୍ରନ ଆରମ୍ଭ ହେଇଛି, ସାରା ପୃଥିବୀକୁ ବ୍ୟାପିଗଲାଣି। ତେଣୁ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆସ୍ତେ ଆସ୍ତେ ବ୍ୟାପିବାରେ କିଛି ସମୟ ଲାଗୁଛି। ମୁଁ ତ ଭାବୁନି ଏଇଟା କୌଣସି ସିଜନାଲ ବୋଲିକିରି। ସିଜନାଲରେ ସେମିତି କିଛି ବିଶେଷ ସମ୍ପର୍କ ନାହିଁ। ସିଜନ ଖରା କଣ, ବର୍ଷା କଣ, ଶୀତ କଣ, ସବୁ ସିଜନରେ ତ ଏମିତି ଚାଲିଛି। ୟୁରୋପିଆନ ଦେଶମାନଙ୍କରେ ଫିଫ୍ଥ ସିକ୍ସ ହେଇଗଲାଣି। ତେଣୁ season is not that important for us. ଆମକୁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଲା ଏଇ ଯୋଉ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଷ୍ଟିଲ୍ ଆମେ ଗୋଟେ ଅଛେ, ପ୍ରାଇମେରୀ ଷ୍ଟେଜରେ ଅଛେ। ଆମକୁ ତଥାପି ବର୍ତ୍ତମାନ ତ ଆମର ଟୀକାକରଣ ଆରମ୍ଭ ହେଇଯିବ ଏବେ, ଏବଂ ଟୀକାକରଣ ଆରମ୍ଭ ହେବ, ତା ପରେ ପରେ ଆମକୁ ନିଜକୁ ନିଜେ ସମ୍ଭାଳିବାକୁ ପଡିବ। ଆମକୁ କୌଣସି ଜିନିଷ ହେବନି। ଆମେ ଯଦି ନିଜେ ନିଜେ ସତର୍କ ନ ହବା, ତାହେଲେ ଆମେ ଥାର୍ଡ ୱେଭ୍ ନିଶ୍ଚୟ ହବ।
ଓକେ, ଡକ୍ଟର ପାଣିଗ୍ରାହୀ, ଲୋକଙ୍କ ମନରେ ଅନେକ ପ୍ରଶ୍ନ, କାରଣ ପ୍ରତିବର୍ଷ ବିଗତ 2 ବର୍ଷ ହେଲାଣି ଲୋକେ ସାମ୍ନା କରି ଆସୁଛନ୍ତି, ଜାନୁଆରୀ ଫେବୃଆରୀ ବେଳକୁ ଏମିତି ସଂକ୍ରମଣ ବଢ଼େ ଏବଂ ମାର୍ଚ୍ଚ ବେଳକୁ ଲକଡାଉନ ସଟଡାଉନ ଆରମ୍ଭ ହୁଏ। ଯେତେବେଳେ ଟୀକାକରଣ ହୋଇଛି, ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ କି, ଆଶଙ୍କା କରୁଛନ୍ତି କି ଆପଣ?
ଦେଖନ୍ତୁ, ଏଗେନ୍ ଟୀକାକରଣ ବିଷୟ, ଟୀକାକରଣ ତ ଏଇ ଯୋଉ ନୂଆ ଭେରାଇଟି ଓମିକ୍ରନ ଭେରାଇଟି ଆସିଛି, ଇଏ ତ ଟୀକାକରଣ ପ୍ରଭାବ ଏହା ଉପରେ ବହୁତ କମ ବୋଲିକିରି କୁହାଯାଉଛି। ବର୍ତ୍ତମାନ ଷ୍ଟିଲ୍ ଆହୁରି ପିକ୍ଚର କ୍ଲିୟର ହେଇନି। ତଥାପି ଯାହା ରିପୋର୍ଟ ଆସୁଛି, ଯେତିକି ଏଭିଡେନ୍ସ ଆସୁଛି ଯେ ଏଇ ଟୀକାକରଣର ପ୍ରଭାବ ଏ ଓମିକ୍ରନ ଉପରେ ବହୁତ କମ। କିନ୍ତୁ ଓମିକ୍ରନ ସମସ୍ତେ ତ ଯେତିକି ଏଭିଡେନ୍ସ ମିଳୁଛି, ସେଥିରୁ କୁହାଯାଉଛି ଯେ ଓମିକ୍ରନର ବ୍ୟାପିବା କ୍ଷମତା ବହୁତ ବେଶୀ, କିନ୍ତୁ ମର୍ବିଡିଟି ବା ମୋର୍ଟାଲିଟି ତାର ପରିମାଣ ବହୁତ କମ। ସେଇଟା ଗୋଟିଏ କେବଳ ଆମକୁ ସନ୍ତୋଷ ଦେଇପାରୁଛି। କିନ୍ତୁ ତଥାପି ଯଦି ପରିମାଣ ବହୁତ ହୁଏ, ଯଦି ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେବେ, ସେଇ ପରିମାଣରେ ତ ଆମକୁ ହସ୍ପିଟାଲ ଭର୍ତ୍ତି ହେଇଯିବ। ବର୍ତ୍ତମାନ ଦେଖାଯାଉଛି ବ୍ରିଟେନରେ ଗୋଟେ ନୂଆ ତାଙ୍କର ଦେଇଛନ୍ତି, almost 33% of the Omicron ସେମାନଙ୍କର ହସ୍ପିଟାଲାଇଜେସନ ହଉଛନ୍ତି। ଯଦି ଆମ ଦେଶରେ ସେୟା ହବ, ତାହେଲେ ତ ଆମର ପୁରା ହସ୍ପିଟାଲରେ ଜାଗା ମିଳିବନି।
ବିଲକୁଲ, ଅନେକ ଆଶଙ୍କା ଦେଖାଦଉଛି ଏବଂ ଆପଣ ଯେମିତି କହୁଛନ୍ତି ଟୀକାକରଣ ନିଶ୍ଚୟ କରେଇ ନେବା କଥା ବା ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ ଟୀକା ନେଇଯିବା କଥା ଏବଂ ତା ସହିତ ସତର୍କ ଏବଂ ସାବଧାନ ରହିଲେ ହିଁ ହୁଏତ ଆମେ ଏହାର ମୁକାବିଲା କରିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ, ଆମ ସହିତ ଆଲୋଚନା କରିଥିବା ପାଇଁ।